କଟି ଯାଇପାରେ ଆପଣଙ୍କ ନାଁ ସୁଭଦ୍ରା ଯୋଜନାରୁ, ଯଦି ଏଇ ଗୋଟିଏ ଭୁଲ କରିବେ। ଆମକୁ ସେହି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ ଯେଉଁଥିରେ ଆଧାର ସିଡ୍ ହୋଇଥିବ। ତ କେମିତି ଜାଣିବେ କେଉଁ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର ଲିଙ୍କ ଅଛି? ପୁରା ଭିଡ଼ିଓଟି ଦେଖି ନିଅନ୍ତୁ, ଜାଣିପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ବ୍ରାଉଜର ଓପନ୍ କରିନେବା। ଟାଇପ୍ କରିବା ଡିବିଟି ଭାରତ। ପ୍ରଥମ ଲିଙ୍କରେ କ୍ଲିକ୍ କରିଦେବା। ସାଇଟ୍ଟି ଓପନ୍ ହୋଇଯିବ। ସାଇଟ୍ ଓପନ୍ ହେଲା ପରେ ସିଟିଜନ୍ ବ୍ୟାଙ୍କ ଆକାଉଣ୍ଟ ଆଧାର ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କରିବା। ପେଜ୍ ରିଡାଇରେକ୍ଟ କରିନେବ UIDAI ସାଇଟ୍କୁ। ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖାଇବ, ସେଠି କ୍ଲିକ୍ କରିନେବା। ଏହିପରି ଇଣ୍ଟରଫେସ୍ ଆସିବ। ସେଠି ଆମର 12 ଡିଜିଟ୍ର ଆଧାର ନମ୍ବର ଭରିବା, କ୍ୟାପଚା ଫିଲ୍ କରିବା, ମୋବାଇଲରେ ଆସିଥିବା 6 ଡିଜିଟ୍ର ଓଟିପିକୁ ଦେଇଦେବା ଓ ସବମିଟ୍ କରିନେବା। ଏଠି ଆମର ଲଗ୍ଇନ୍ ହୋଇଯିବ। ଟିକେ ସ୍କ୍ରୋଲ୍ ଡାଉନ୍ କରିବା, ତାପରେ ଆସିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ସେଠି ଆମେ କ୍ଲିକ୍ କରିନେବା। ଏଠି ଆମକୁ ଦେଖାଇବ କେଉଁ ବ୍ୟାଙ୍କ ସାଙ୍ଗରେ ଆଧାର ଲିଙ୍କ ଅଛି। ସେହି ଆକାଉଣ୍ଟକୁ ଆମକୁ ସୁଭଦ୍ରା ଫର୍ମରେ ଦେବାକୁ ପଡ଼ିବ। ଯଦି ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟ ଦେବାକୁ ଚାହୁଁଛନ୍ତି, ସେହି ବ୍ୟାଙ୍କକୁ ଯାଇ ଆଧାର ସିଡ଼ିଂ କରାଇବାକୁ ପଡ଼ିବ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।